ନମସ୍କାର, ମୁଁ ଗାୟତ୍ରୀ, ମୋର ଗାୟତ୍ରୀ କୁକିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବା ପାଇଁ ଯାଉଛି ଚିକେନ୍ ଡ୍ରାଏ ମସଲା। ଚିକେନ୍ ଡ୍ରାଏ ମସଲା ବନେଇବା ପାଇଁ ମୁଁ ଏଠି 500 ଗ୍ରାମ ଚିକେନ୍କୁ ନେଇଛି। ଚିକେନ୍କୁ ମୁଁ ଭଲ ଭାବରେ ଧୋଇ ନେଇଛି, ଆପଣମାନେ ଦେଖିପାରୁଥିବେ। ଏଠି ମୁଁ 4ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି, ସରୁ ସରୁ କରି କାଟି ନେଇଛି। 2ଟି ଟମାଟୋକୁ କାଟି ନେଇଛି। ଏଠି ମୁଁ ଡାଲଚିନି, ଅଳେଇଚ, ଏଠି ମୁଁ 2ଟି ଅଳେଇଚ ନେଇଛି। ଏଠି ମୁଁ ଗୋଟେ ଜାବିତ୍ରୀ ନେଇଛି, ଗୋଟେ ଚକ୍ରି ଫୁଲ ନେଇଛି। ଏଠି ମୁଁ 2ଟି ଲବଙ୍ଗ ନେଇଛି। ଏଠି ମୁଁ ଅଦା ରସୁଣ ପେଷ୍ଟ ନେଇଛି, ଲଙ୍କା ପାଉଡ଼ର, ଚିକେନ୍ ମସଲା, ଗରମ ମସଲା, ଲୁଣ, ହଳଦୀ ଗୁଣ୍ଡ ଏଠି ମୁଁ ନେଇଛି। ଏଠି ମୁଁ କିଛି ଅଏଲ୍ ବି ନେଇଛି। କଢ଼େଇକୁ ଗ୍ୟାସ୍ ଉପରେ ବସାଇ ଦେଉଛି। ସେଥିରେ କିଛି ମୁଁ ତେଲ ଆଡ଼୍ କରୁଛି। ଏବେ ମୋର ତେଲ ଗରମ ହେଇଗଲାଣି। ରଖିଥିବା ଗୋଟା ଗରମ ମସଲାକୁ ମୁଁ ଏବେ ଦେଇଦେଉଛି। ତାକୁ ଭଲ ଭାବରେ ଭାଜି ନେଉଛି। ଚିକେନର କିଛି କଲର୍ ଆସିବା ପାଇଁ ମୁଁ ଏଠି 1 ଟି ସ୍ପୁନ୍ ଚିନିକୁ ଦେଇଛି। ଏବେ ମୁଁ କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ପିଆଜକୁ ଭଲ ଭାବରେ ମୁଁ ଏବେ ଭାଜି ନେଉଛି। ଆପଣମାନେ ଦେଖିପାରୁଥିବେ, ମୋର ପିଆଜଟି ହାଲକା ଭାଜି ହେଇଗଲାଣି। ସେଥିରେ କାଟିକି ରଖିଥିବା ଟମାଟୋକୁ ଏବେ ମୁଁ ଦେଇଦେଉଛି। ତାକୁ ଭଲ ଭାବରେ ମୁଁ ଏବେ ଭାଜି ନେଉଛି। ପିଆଜକୁ ଟମାଟୋକୁ ଭଲ ଭାବରେ ଆପଣମାନେ ଭାଜି ନେବେ। ତାକୁ ହାଇ ଫ୍ଲେମ୍ ଦେଇକିରି ହିଁ ଭାଜିବେ, ଲୋ ଫ୍ଲେମ୍ ଜମାରୁ ବି କରିବେନି। ଆପଣମାନେ ଦେଖିପାରୁଥିବେ, ମୋର ପିଆଜ ଟମାଟୋ ଏବେ ଭଲ ଭାବରେ ଭାଜି ହେଇଗଲାଣି। ସେଥିରେ ମୁଁ ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେଉଛି। ଅଦା ରସୁଣ ପେଷ୍ଟକୁ ଦେଇ ଭଲ ଭାବରେ ମୁଁ ଏବେ କଷି ନେଉଛି 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଏବେ 1 ଟି ସ୍ପୁନ୍ ଜିରା ଗୁଣ୍ଡ ଦେଇଦେଉଛି, 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଏଠି ଗରମ ମସଲା ନେଇଛି। ଏଠି 2 ଟି ସ୍ପୁନ୍ ଏଠି ମୁଁ ଲଙ୍କା ପାଉଡ଼ରକୁ ନେଇଛି, ଆପଣମାନେ ରାଗ ଅନୁସାରେ ଦେବେ। ତାକୁ ଭଲ ଭାବରେ ମୁଁ ଏବେ ଘାଣ୍ଟି ନେଉଛି। ଏବେ ମୁଁ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ କିଛି ମୁଁ ଚିକେନ୍ ମସଲାକୁ ଆଡ଼୍ କରୁଛି। ତାକୁ ଏବେ ଭଲ ଭାବରେ ମୁଁ କଷି ନେଉଛି। ଏବେ ଆମର ଭଲ ଭାବରେ କଷି ହେଇଗଲାଣି। ରଖିଥିବା ଚିକେନକୁ ଏବେ ମୁଁ ଦେଇଦେଉଛି। ଚିକେନକୁ ଭଲ ଭାବରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏଭଳି ପ୍ରୋସେସ୍ରେ ଆପଣମାନେ କଷିବେ। ଏବେ ମୁଁ 2ଟି ଆଳୁକୁ ଏଭଳି ଭାବରେ କାଟି ମୁଁ ଦେଇଦେଉଛି। ଆପଣମାନେ ଆଳୁକୁ ଛାଣିକି କିମ୍ବା ହାଲକା ଭାଜିକି ଯଦି ଦେବାକୁ ଚାହୁଁଛି ତ ଆପଣମାନେ ଦେଇପାରିବେ। ମୁଁ ଏମିତି ହିଁ କଞ୍ଚା ଆଳୁ ସବୁବେଳେ ଦିଏ। ଏବେ ମୁଁ କିଛି ସମୟ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେଉଛି। ଏବେ ବାହାର କରି ଦେଖି ନେଉଛି। ଆପଣମାନେ ଦେଖିପାରୁଥିବେ, ମୋର କଲର୍ ବହୁତ ବଢ଼ିଆ ଆସିଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଏହି ଚିକେନ୍ ଡ୍ରାଏ ମସଲା ବନେଇବା ବେଳେ ମୁଁ ଜମାରୁ ବି ପାଣି ୟୁଜ୍ କରିନି, ଓନ୍ଲି ତେଲ ଆଉ ମସଲା ହିଁ ମୁଁ ୟୁଜ୍ କରିଛି। ଆପଣମାନେ ବି ଜମାରୁ ପାଣି ୟୁଜ୍ କରିବେନି। ଆପଣମାନେ ଦେଖିପାରୁଥିବେ, ମୋର ଚିକେନଟି ଏବେ ହାଲକା ହାଲକା ସିଝି ଆସିଲାଣି। ଏବେ ମୁଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ସାହାଯ୍ୟରେ ମୁଁ ଘୋଡ଼େଇ ଦେଉଛି। ଏବେ 5-10 ମିନିଟ୍ ହେଇଗଲାଣି। ଏବେ ମୁଁ ବାହାର କରି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଏବେ ମୋର ଚିକେନଟି ଭଲ ଭାବରେ ହେଇଗଲାଣି। ସେଥିରେ ମୁଁ କିଛି କାଜୁ ଆଡ଼୍ କରୁଛି। ଏବେ ମୋର ଚିକେନଟି ଭଲ ଭାବରେ ହେଇଗଲାଣି। ଏବେ ମୁଁ କିଛି କାଟିଥିବା କଞ୍ଚା ଲଙ୍କାକୁ ଦେଇଦେଉଛି। ତାକୁ ଏବେ ମୁଁ ଭଲ ଭାବରେ ଘାଣ୍ଟି ନେଉଛି। ଆପଣମାନଙ୍କୁ ମୁଁ ବାହାର କରିକି ଦେଖାଇ ଦେଉଛି, ମୋର ଚିକେନଟା ସିଝିଗଲାଣି। ଦେଖନ୍ତୁ, ପରଫେକ୍ଟ ସିଝି ଯାଇଛି ମୋର ଚିକେନଟି। ଏବେ ମୁଁ ଚିକେନ୍ ଡ୍ରାଏ ମସଲାରେ ଧନିଆ ପତ୍ରକୁ ଆଡ଼୍ କରୁଛି। ଏବେ ମୋର ଚିକେନଟି ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି।
ଆପଣଙ୍କୁ ଯଦି ମୋର ଏ ଚିକେନ୍ ଡ୍ରାଏ ମସଲା ଭଲ ଲାଗିଥାଏ, like, share, comment and subscribe କରିବା ପାଇଁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦେବେ, ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣଙ୍କମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ପୁଣି ଦେଖା ହେବା ନୂଆ ରେସିପିକୁ ନେଇ। ନମସ୍କାର।